ଅଂଶୁଘାତରେ ଚାଲିଗଲା ଶିକ୍ଷକଙ୍କ ଜୀବନ। ଖରାରେ ଜନଗଣନା ସାରି ଫେରିବା ପରେ ମୃତ୍ୟୁ। ପ୍ରବଳ ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଏହାରି ଭିତରେ ବିଭିନ୍ନ ସ୍ଥାନରୁ ଆସିଛି ଅଂଶୁଘାତ ଜନିତ ମୃତ୍ୟୁ ଖବର। ସୁବର୍ଣ୍ଣପୁର ଓ କଟକ ନରସିଂହପୁରରେ ଅଂଶୁଘାତରେ ଦୁଇ ଜଣଙ୍କର ମୃତ୍ୟୁ ସନ୍ଦେହ ଚିନ୍ତା ବଢ଼ାଇଛି। ସୁବର୍ଣ୍ଣପୁର ବମରାଜ ଗାଁର ଶିକ୍ଷକ ବଂଶୀଧର ଭୋଇ ଗୃହ ଗଣନା ସାରି ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ତେବେ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଥିଲେ। ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକ ନରସିଂହପୁର ବ୍ଲକ ଜୟମଙ୍ଗଳ ଗ୍ରାମର ସନ୍ତୋଷ ରାଉତ କାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସୁନାପାଲିରେ ଟିଚର୍ ଥିଲେ, ସେନ୍ସସ୍ ଡ୍ୟୁଟି ଯାଇଥିଲେ। 2 ବଜେ ଆସିଲେ ଆର୍ ଭଲ୍ ନାଇଁ ଲାଗ୍ବା ବୋଇଲେ, ଯାଉ ମାରିଛେ, ଯାଉ ହସ୍ପିଟାଲ୍ ଯିମା ବୋଇଲେ ମତେ।
ଯେଉଁ ଅଂଶୁଘାତରେ ଜୟମଙ୍ଗଳ ଗାଁର ଯେଉଁ ଟାଇମ୍ରେ ସେ ଆସିଥିଲେ, ଦିନ 1ରୁ 2ଟା ମଧ୍ୟରେ ଯେଉଁ ଟାଇମ୍ରେ କି ପ୍ରଖର ଖରା ହେଉଥିଲା ଏବଂ ସେଇ ଟାଇମ୍ରେ ସେ ହଠାତ୍ କାମ କରୁଥିବା ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ ଏବଂ ହସ୍ପିଟାଲକୁ ଆଣିଲା ବେଳକୁ ସେ ଅଲରେଡ଼ି ମୃତ ଅବସ୍ଥାରେ ଆସିଥିଲେ।
ଏପଟେ ପ୍ରବଳ ଖରା ଓ ରାତିରେ ପାରଦ ଅଧିକ ରହିବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ, ଗୁଳୁଗୁଳି ସହିତ ହିଟ୍ ୱେଭ୍ ଓ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ରାତିର ଗରମ ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳ ଅଞ୍ଚଳରେ ଗୁଳୁଗୁଳିର ରାଜୁତି ଥିବାବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ।
22nd अप्रैल से 24th अप्रैल तक डिस्ट्रिक्ट जैसे बलांगीर और झारसुगुड़ा डिस्ट्रिक्ट्स के आइसोलेटेड पॉकेट्स में हीट वेव चेतावनी दिया गया है। 21st अप्रैल में डिस्ट्रिक्ट जैसे बलांगीर, संबलपुर और सुंदरगढ़ के लिए वार्म नाइट चेतावनी दिया गया है।
ସେହିପରି ଏପ୍ରିଲ 22ରୁ 25 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ଝାରସୁଗୁଡ଼ାରେ ଦିନବେଳା ସବୁଠାରୁ ଉତ୍ତପ୍ତ ରହିବ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳରେ ରାତିର ପାରଦ ବୃଦ୍ଧି ପାଇବ। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଅଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को,